ଉଚ୍ଚସ୍ତରୀୟ ବୈଠକ ଡାକିଲେ ଯୋଗୀ ସରକାର। ଅତିକ ଅହମ୍ମଦର ହତ୍ୟା ପରେ ଗୋଟିଏ ବୈଠକ ଡାକିଛନ୍ତି। ପୋଲିସ ଡିଜି ଓ ଏଡିଜି ଏହି ବୈଠକରେ ସାମିଲ ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି। ଅତିକ ଓ ତାର ଭାଇର ମୃତ୍ୟୁ ପରେ ଅତିକ ଅହମ୍ମଦର ହତ୍ୟା ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯେତେବେଳେ ପୋଲିସ ଡିଜି ଓ ଏଡିଜି ଏହି ବୈଠକରେ ସାମିଲ ହୋଇଥିବା ନେଇ ମଧ୍ୟ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଗ୍ୟାଙ୍ଗଷ୍ଟର ଅତିକ ଓ ତାର ଭାଇକୁ ପ୍ରୟାଗରାଜ ପୋଲିସ ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ନେଉଥିଲା, ଠିକ୍ ସେହି ସମୟରେ ହଠାତ୍ ଅତିକ ଓ ତାର ଭାଇ ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ଗୁଳିମାଡ଼ରେ ଅତିକ ଓ ତାର ଭାଇ ଘଟଣାସ୍ଥଳରେ ଟଳି ପଡ଼ିଛନ୍ତି ଏବଂ ଏହାପରେ ଯୋଗୀ ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଯେଉଁଥିରେ ପୋଲିସ ଡିଜି ଏବଂ ଏଡିଜି ମଧ୍ୟ ସାମିଲ ହୋଇଥିବା ନେଇ ଜଣାପଡ଼ୁଛି ଏବଂ ସେପଟେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚିଥିବା ମଧ୍ୟ ଗୋଟିଏ ବଡ଼ ଖବର ଆସୁଛି। ତେବେ ଏହି ଘଟଣାର ଯାଞ୍ଚ ନେଇ ମଧ୍ୟ ଯୋଗୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଯେଉଁ ଦୁର୍ବୃତ୍ତ ଗୁଳି ଚଳାଇଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ଘଟଣାରେ 3 ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ତେବେ ଟାର୍ଗେଟରେ ରହିଥିଲା ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ। କିଛି ଦିନ ତଳେ ତାର ପୁଅକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା ଏବଂ ଏମାନଙ୍କ ନାଁରେ ଅନେକ ହତ୍ୟା ମାମଲା ରହିଛି। ଅନେକ ଅପରାଧିକ ମାମଲାରେ ମଧ୍ୟ ଏମାନେ ଜଡ଼ିତ ଥିଲେ। ତେବେ ଏସବୁ ଭିତରେ ଯେଉଁ ଦୁର୍ବୃତ୍ତ ଆତିକ ତାର ଭାଇ ଉପରକୁ ଗୁଳି ଚଳାଇଥିଲେ, ତେବେ କାହିଁକି ଏମାନେ ଗୁଳି ଚଳାଇଲେ, ଏଇ ଦୁର୍ବୃତ୍ତମାନେ କିଏ, ହୁଏତ ଏ ଦିଗରେ ମଧ୍ୟ ଗୋଟିଏ ତଦନ୍ତ ହେବ। କିନ୍ତୁ ଏସବୁ ଭିତରେ ଆମେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲୁ।